ଭୋଗରାଇର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାର ପଞ୍ଚମ ଅର୍ଘ୍ୟ। ବିବାହ କରିବାକୁ ଆସୁଛନ୍ତି ମହାଦେବ। ବିଶାଳ ଶୋଭାଯାତ୍ରାରେ କିଏ ବାଜାର ତାଳେ ତାଳେ ନାଚୁଛି ତ ଆଉ କିଏ ଭକ୍ତିରେ ବିଭୋର। ବାଲେଶ୍ୱର ଜିଲ୍ଲା ଭୋଗରାଇର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଚନ୍ଦନେଶ୍ୱର ପୀଠ ଲୋକାରଣ୍ୟ ହୋଇପଡ଼ିଛି। ଉପବୀତଧାରୀ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମରେ ପୁରି ଉଠିଛି ପୁରା ପରିବେଶ। ପଞ୍ଚମ ଅର୍ଘ୍ୟରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଭକ୍ତ ଉପବୀତ ଧାରଣ କରିସାରିବାର ସୂଚନା ସାମ୍ନାକୁ ଆସିଲାଣି। ଭୋଗରାଇରେ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାର ପଞ୍ଚମ ଅର୍ଘ୍ୟ ଆଜି। ବିବାହ କରିବାକୁ ଆସୁଛନ୍ତି ମହାଦେବ। ମା କାମିନାଙ୍କୁ ଆଜି ବିବାହ କରିବେ। ବିଶାଳ ପଟୁଆରରେ କିଏ ବାଜାର ତାଳେ ତାଳେ ନାଚୁଛି ତ ଆଉ କିଏ ଭକ୍ତିରେ ବିଭୋର ହୋଇଛି, କାରଣ ଆଜି ଚନ୍ଦନେଶ୍ୱରଙ୍କର ବିବାହ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଭୋଗରାଇରୁ ସହଯୋଗୀ ଜଗନ୍ନାଥ ଗିରି। ଜଗନ୍ନାଥ, ବର୍ତ୍ତମାନର ନୀତିକାନ୍ତି କ'ଣ, ବର୍ତ୍ତମାନର କିଭଳି ଭାବରେ ଚାଲିଛି ପୂଜାର୍ଚ୍ଚନା ଏବଂ ଆଜି ଚନ୍ଦନେଶ୍ୱରଙ୍କର ବିବାହ କାର୍ଯ୍ୟକ୍ରମ, ମା କାମିନାଙ୍କୁ ବିବାହ କରିବେ, ସେଥିପାଇଁ କ'ଣ ପ୍ରସ୍ତୁତି?
ନିହାତି ଭାବରେ ମଧୁ, ଦେଖନ୍ତୁ, ଚନ୍ଦନେଶ୍ୱର ପୀଠ ଆଜି ପୁରା ଲୋକାରଣ୍ୟ ହୋଇପଡ଼ିଛି। ସକାଳ 7:30ରେ ଭଟ୍ଟପୁରରେ ଚନ୍ଦନେଶ୍ୱର ମହାଦେବ ବିବାହ କରିଛନ୍ତି କାମିନାଙ୍କୁ। ତେବେ କାମିନାଙ୍କୁ ବିବାହ କରିବା ପରେ ସେବାୟତ ଏବଂ ସମସ୍ତ ବ୍ରତଧାରୀମାନେ ପୁରା ସେମାନେ ଆସୁଛନ୍ତି ଯେ ବିରାଟ ପଟୁଆରରେ ମନ୍ଦିର ଅଭିମୁଖେ ଆସୁଛନ୍ତି। ଆପଣ ଦେଖୁଛନ୍ତି ଯେ ମନ୍ଦିରରେ ମଧ୍ୟ ଆଜି ଭିଡ଼ ରହିଛି ଯେ ପଞ୍ଚମ ଅର୍ଘ୍ୟ, ଲକ୍ଷାଧିକ ଶ୍ରଦ୍ଧାଳୁ ସକାଳୁ ସକାଳୁ ବାବାଙ୍କର ବରଯାତ୍ରୀ ହିସାବରେ ସେମାନେ ଭଟ୍ଟପୁରକୁ ଯାଇକି ବର୍ତ୍ତମାନ ସମୟରେ ସେମାନେ ବିରାଟ ପଟୁଆରରେ ଆସୁଛନ୍ତି। ମନ୍ଦିରର ମୁଖ୍ୟ ସେବାୟତ ଏବଂ ପୁରା ଭାବ ବିଭୋର ହୋଇପଡ଼ିଛନ୍ତି ଆଜି ଭକ୍ତ, କାହିଁକି ନା ଆଜି ହେଉଛି ପଞ୍ଚମ ଅର୍ଘ୍ୟ, ଅର୍ଥାତ୍ ଆଜି ଦିନକୁ ଛାଡ଼ିଦେଲେ ଆଉ 4ଟି ଦିନ ରହିଛି ଏ ମହାନ ପର୍ବର। ଏବଂ ଏପ୍ରିଲ 12 ତାରିଖ ମହାନ ନୀଳ ପର୍ବ, 13 ତାରିଖ ହେଉଛି ପାଟ ପର୍ବ। ପାଟ ପର୍ବ ସରିବା ପରେ ଯାହାକି ସମାପନ କରାଯିବ ଏଇ ବିଶ୍ୱ ପ୍ରସିଦ୍ଧ ଚଡ଼କ ମେଳାକୁ। ମଧୁ, ଆପଣ ଚିତ୍ର ଦେଖୁଛନ୍ତି ଯେ ଆଜି ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ଗୋଟେ ମିଳନ, ଅର୍ଥାତ୍ ଭାବାବେଗ, ଆଜି ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଯେ ଆଜି ସେମାନେ ଭାବ ବିହୋର ହେଇପଡ଼ିଛନ୍ତି। କିଏ ଯେଉଁ ପୁରା ଚନ୍ଦନେଶ୍ୱର ପୀଠ ଆଜି ଲୋକାରଣ୍ୟ ହେଇଛି, ଅର୍ଥାତ୍ ଏବେ ଯେତେବେଳେ ମହାଦେବ ଆସୁଛନ୍ତି, କାମିନାଙ୍କୁ ବିବାହ କରିକି ଆସୁଛନ୍ତି। କାମିନା ତାଙ୍କୁ ଯେତେବେଳେ ବର ମାଗିଥିଲେ, ଆଜି ସେ ପୁରା ନିଜେ ତାଙ୍କର ମନସ୍କାମନାକୁ ପୂର୍ଣ୍ଣ କରି ନିଜେ ବିବାହ କରିଛନ୍ତି। କାହିଁକି ନା ମହାଦେବ ହେଉଛନ୍ତି ଆଶୁତୋଷ, ସମସ୍ତଙ୍କର ସେ ବିଶ୍ୱାସ ରଖନ୍ତି, ସମସ୍ତଙ୍କ ପାଇଁ ଭାବ ବିଭୋର ହେଇ ପଡ଼ନ୍ତି। ଆଜି ସେ ଦୃଶ୍ୟ, ଆଜି ପୁରା ଚନ୍ଦନେଶ୍ୱର ପୁରା ଅଞ୍ଚଳ ଆଜି ଗଗନ ପବନ ପୁରା ପ୍ରକମ୍ପିତ ହେଉଛି, ପୁରା ସବୁଆଡ଼େ ସୁସଜ୍ଜିତ କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି ୟାକୁ ଜଗିବା ପାଇଁ, ଅର୍ଥାତ୍ ଶ୍ରଦ୍ଧାଳୁ ଯେହେତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ପୁରା ସେମାନେ କିଭଳି ଭାବରେ ସୁରକ୍ଷାରେ ରହିବେ, ଯେହେତୁ 80% ଲୋକ ଆସନ୍ତି ପଶ୍ଚିମବଙ୍ଗରୁ, ତାଙ୍କ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ 26 ପ୍ଲାଟୁନ୍ ପୋଲିସ ଫୋର୍ସକୁ ଏ ଜାଗାରେ ମୁତୟନ କରାହେଇଛି। ବାଲେଶ୍ୱର ଏସ୍ପି ରାଜ ପ୍ରସାଦ ନିଜେ ରହିକି ଏ ସବୁର ତଦାରଖ କରିଛନ୍ତି। ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗର ଇଏ ହେଉଛି ଯେଉଁ ବାଦ୍ୟ ନୃତ୍ୟ, ଇଏ ମଧ୍ୟ ସେମାନେ ସମସ୍ତେ ଭାବ ବିହୋର ହେଇକି ନାଚୁଛନ୍ତି। ଆପଣ ଦେଖିପାରୁଥିବେ। আজকে কত খুশি লাগছে না আপনাকে?
বলো। হ্যাঁ। হয়েছে।
ନିହାତି ଭାବରେ ମଧୁ, ଆପଣ ଚିତ୍ର ଦେଖେଇବି, ଦେଖନ୍ତୁ ଆସୁଛନ୍ତି ମହାଦେବ ଆଜି।
ନିହାତି ଭାବରେ ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ ଜଗନ୍ନାଥ, ଯାହା ଆପଣ ଦେଖାଉଛନ୍ତି ଯେ ସେଠାରେ ଚନ୍ଦନେଶ୍ୱରଙ୍କର ମା କାମିନାଙ୍କ ସହିତ ବିବାହ ସମ୍ପନ୍ନ ହୋଇସାରିଛି। ବର୍ତ୍ତମାନ ବିରାଟ ପଟୁଆରରେ ସେ ଫେରୁଛନ୍ତି। ଭକ୍ତ ଶ୍ରଦ୍ଧାଳୁ ପୁରା ବିଭୋର ହୋଇ ରହିଛନ୍ତି, ଖରା ତାତିକୁ ଟିକେ ବି ଖାତିର ନାହିଁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଗିରି, ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।